ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓ ବିଛା ରାଶିମାନଙ୍କର ବାର୍ଷିକ ରାଶିଫଳ ଭିଡ଼ିଓ ଅଟେ। 2022ଟା ଆପଣଙ୍କର କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ଭିଡ଼ିଓରେ ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତି, ଜବ୍ କେବେ ଲାଗିବ ଏବଂ ବିବାହର ଯୋଗ କେଉଁ ମାସେ ବନୁଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ପରିବାର କିପରି ରହିବ, ତା ସହ ବର୍ଷଟି ଆପଣଙ୍କର ଭଲରେ ରହୁ, ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ କୌଣସି ପ୍ରକାର ଅସୁବିଧା ନ ହୋଇ ସବୁକିଛି ଭଲ ରହୁ, ତାହା ମଧ୍ୟ ଉପାୟ ଅନୁସାରେ ମୁଁ ଆପଣଙ୍କୁ ବତେଇବି। ତେଣୁ ଏହି ଭିଡ଼ିଓ ଯେଉଁମାନେ ବିଛା ରାଶି ବୋଲି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହି ଭିଡ଼ିଓ କେବଳ ବିଛା ରାଶିବାଲାମାନଙ୍କ ପାଇଁ ଅଟେ। ବିଛା ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ, ଆରାଧ୍ୟ ଭଗବାନ ହେଉଛନ୍ତି ଶ୍ରୀ ହନୁମାନ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଲାଲ, ଶୁଭ ଅଙ୍କଟି ହେଉଛି 1 ଏବଂ 8 ଏବଂ ଆପଣଙ୍କର ଅନୁକୂଳ ଦିଗଟା ହେଉଛି ପୂର୍ବ ଉତ୍ତର। ଶୁଭ ଧାତୁଟା ହେଉଛି ତମ୍ବା, ଷ୍ଟିଲ୍, ସୁନା। ରାଶିର ଶୁଭରତ୍ନ ହେଉଛି ରେଡ଼୍ କୋରାଲ ଏବଂ ମୁଙ୍ଗା ମାଣିକ୍ୟ। ଆପଣଙ୍କର ମାନେ ବିଛା ରାଶିର ଶୁଭ ବାରଟି ହେଉଛି ମଙ୍ଗଳବାର, ଗୁରୁବାର, ରବିବାର। ଏବଂ ବିଛା ରାଶିଟି ହେଉଛି ସ୍ଥିର ସ୍ୱଭାବର। ଏହା ଏକ ଜଳତତ୍ତ୍ୱ ରାଶି ଅଟେ ଏବଂ ପ୍ରକୃତି ହେଉଛି କଫ ପ୍ରକୃତିର ରାଶି ଅଟେ। 2022ଟା ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆଣୁ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସି ରୁହନ୍ତୁ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେଉ, ଶ୍ରୀ ଜଗନ୍ନାଥଙ୍କ ଠାରେ ଏହା ହିଁ ପ୍ରାର୍ଥନା କରି ଏହି ବର୍ଷର ରାଶିଫଳଟା ଆରମ୍ଭ କରିବା। ଆସନ୍ତୁ ଜାଣିବା 2022ଟା କିପରି ରହିବ। ଆପଣଙ୍କର କ୍ୟାରିୟର ବିଷୟରେ ପ୍ରଥମେ ଜାଣିବା। ବହୁତ ହିଁ ମାନେ ଚ୍ୟାଲେଞ୍ଜେସ୍ ଦେଖିବାକୁ ପାଇବେ ଆପଣ। ଶନି ଏଠାରେ ପରିଶ୍ରମ କରାଇବେ, ଆଳସ୍ୟ ମଧ୍ୟ ବଢ଼େଇବେ। ଏହି ଆଳସ୍ୟ ଯୋଗୁଁ ହାତରୁ ବଡ଼ ବଡ଼ କାମ ମଧ୍ୟ ଖସିଯାଇପାରେ। ଆଳସ୍ୟମି କରନ୍ତୁ ନାହିଁ। ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ନିଜ କାମ ନିଜେ ସମ୍ଭାଳିବାଟା ହିଁ ଭଲ ରହିବ। ଜୁଲାଇ ମାସରେ ଲାଭ ଦେଖିବାକୁ ଆପଣ ପାଇବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ବହୁତ ହିଁ ତାଙ୍କ ପାଇଁ ବହୁତ ଭଲ ରହିଛି। 2022ରେ ଏମିତି କିଛି ହେବ, ଆପଣଙ୍କ ପାଖକୁ ଭଲ ଭଲ ଜବ୍ର ଅଫର୍ ଆସିବ, ଭଲ କାମ, ଆପଣ ଯାହା ଚାହୁଁଛନ୍ତି ତାହା ସବୁକିଛି ଆପଣଙ୍କ ହାତକୁ ଆସିବ। କିନ୍ତୁ ଶନି ଏଠାରେ ଅଳସୁଆମି ମଧ୍ୟ ବଢ଼େଇବେ, ଯେଉଁଦ୍ୱାରା କି ଆପଣ ଚାହୁଁଥିବେ ମୁଁ ସେ କାମଟା କରିବି, ମୁଁ ସଫଳତା ହାସଲ କରିବି, କିନ୍ତୁ ଅଳସୁଆମି ଯୋଗୁଁ କେତେଟା ଜାଗାରେ ହେବାକୁ ଯାଉଥିବା କାମ ମଧ୍ୟ ହେବ ନାହିଁ। ତେଣୁ ଅଳସୁଆମିକୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ଆସନ୍ତୁ ବର୍ତ୍ତମାନ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି 2022ରେ କିପରି ରହିବ। ଭଲ ଅଛି, ଗୋଟେ ଆଡ଼ୁ ଖର୍ଚ୍ଚ ରହିବ, କିନ୍ତୁ ଧନ ବଞ୍ଚେଇକି ହିଁ ରଖିବେ ଆପଣ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଘରେ ମାଙ୍ଗଳିକ କାର୍ଯ୍ୟ ମାନେ କାର୍ଯ୍ୟରେ ହିଁ ଖର୍ଚ୍ଚ ହେବ। ଭାଇ ଭଉଣୀର ବିବାହ ବା ନିଜ ବିବାହ, ଏକୋଇଶିଆ ଏସବୁ କାମରେ ଖର୍ଚ୍ଚ ହେବ। ମାନେ ଆପଣ ଯାହା ବି ଖର୍ଚ୍ଚ କରିବେ 2022ରେ, ମାନେ ଏମିତି ତ ଛୋଟିଆ ମୋଟିଆ ଖର୍ଚ୍ଚ ତ ହେଉଥାଏ, କିନ୍ତୁ ଯଦି ବଡ଼ ଆମାଉଣ୍ଟରେ ଯଦି ଖର୍ଚ୍ଚ କରିବେ ତ ସେଇଟା ମାନେ ଘର ଲୋକଙ୍କ ପ୍ରତି ହିଁ ଖର୍ଚ୍ଚ କରିବେ, ମାନେ କିଛି ଗୋଟେ ଶୁଭ କାର୍ଯ୍ୟରେ ହିଁ, ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ କରିବେ ଆପଣ। ତେଣୁ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ, ଆର୍ଥିକ ସ୍ଥିତି ଠିକ୍ 2022ରେ। ଆସନ୍ତୁ ବିଦ୍ୟାର୍ଥୀମାନଙ୍କର କେମିତି ରହିବ ଜାଣିବା। ବିଦ୍ୟାରେ ଏକାଗ୍ରତା ବଢ଼ିବ, ମନ ଲାଗିବ। ଜାନୁଆରୀ, ଫେବୃଆରୀ, ସେପ୍ଟେମ୍ବର, ଅକ୍ଟୋବର ଏ ମାସ ଗୁଡ଼ାକରେ ବିଦ୍ୟାରେ ଉନ୍ନତି କରିବେ ଆପଣ। ବାକି ସବୁ ମାସ ଭଲ ରହିଛି, କିନ୍ତୁ ଜାନୁଆରୀ, ଫେବୃଆରୀ, ସେପ୍ଟେମ୍ବର, ଅକ୍ଟୋବର ଏ ମାସ ଗୁଡ଼ିକରେ ବିଦ୍ୟାରେ ଉନ୍ନତି କରିବେ। ଏ ମାସ ଗୁଡ଼ିକରେ ଯଦି କୌଣସି ଏକ୍ଜାମ୍ ଯଦି ଦେଉଛନ୍ତି ତ ନିଶ୍ଚିତ ଭାବରେ ଶୁଭ ଫଳ ହିଁ ଦେଖିବାକୁ ଆପଣ ପାଇବେ। ଅର୍ଥାତ୍ ଏଇ ମାସ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆସନ୍ତୁ 2022ରେ ଆପଣଙ୍କ ପରିବାର କିପରି ରହିବ ତାହା ଜାଣିବା। ଅଢ଼େଇ ଶନିର ପ୍ରଭାବ ମାନେ ବିଛା ରାଶିବାଲାଙ୍କ ଉପରେ ଏପ୍ରିଲ ଠାରୁ ଆରମ୍ଭ ହେବାକୁ ଯାଉଛି। ତ ଶନିଙ୍କର ପ୍ରଭାବଟା ଅଧିକାରୁ ଅଧିକା ମାନେ ରିସ୍ତା ଉପରେ ହିଁ ପଡ଼ିଥାଏ। ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନି ହେଉ, ଆପଣଙ୍କ କ୍ୟାରିୟରରେ କିଛି କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ ଯଦି ଆପଣ ଚେଷ୍ଟା କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ଅସୁବିଧା ଦେଖାଯାଏନି, କିନ୍ତୁ ରିସ୍ତା ଉପରେ ଶନିଙ୍କର ପ୍ରଭାବ ପଡ଼ିଥାଏ। ଘର ଲୋକଙ୍କ କଥା ମାନି ଚଳନ୍ତୁ, ଅମାନ୍ୟ ହୁଅନ୍ତୁ ନାହିଁ। ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ରିସ୍ତାରେ କିଛି ଗଡ଼ବଡ଼ ଦେଖାଯାଇପାରେ। ଘରେ ସୁଖ ଶାନ୍ତି ତ ରହିବ, ମାଙ୍ଗଳିକ କାର୍ଯ୍ୟ ଗୋଟାରେ ହେବ, ସନ୍ତାନ ସୁଖ ପ୍ରାପ୍ତି ହେବ, ସବୁକିଛି ଚାଲିବ, କିନ୍ତୁ କେଉଁଠି ନା କେଉଁଠି ଛୋଟ ଛୋଟ କଥାରେ ଘରେ ଟେନସନ୍ ମଧ୍ୟ ଦେଖାଦେବ। ତେଣୁ ଏପ୍ରିଲ ମାସଠାରୁ ଅଢ଼େଇ ଶନିର ପ୍ରଭାବ ଆପଣଙ୍କ ରାଶି ଉପରେ ଚାଲିବ। ତେଣୁ ସାବଧାନ ହେଇକି ରୁହନ୍ତୁ। କ'ଣ କହୁଛନ୍ତି ଆପଣ, କ'ଣ କହିବାକୁ ଯାଉଛନ୍ତି, ଟିକେ ଭାବିଚିନ୍ତି କୁହନ୍ତୁ। ଏମିତି ନୁହେଁ କି ମାନେ ମନକୁ ଯାହା ଆଇଲା ତାହା ମୁଁ କହିଦେବି କହିନା କହିଦିଅନ୍ତୁ ନାହିଁ। ଘର ଲୋକଙ୍କ କଥା ମାନନ୍ତୁ, ତାଙ୍କ କଥା ବୁଝନ୍ତୁ, ମନ କଥା। ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟଟା କିପରି ରହିବ ଜାଣିବା। ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ, କାରଣ ଶନିଙ୍କର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏତେ କିଛି ଭଲ ନାହିଁ, ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଜଗି ଚାହିଁ ଚାଲିବା ଆପଣଙ୍କ ହାତରେ ରହିଲା। ତା ସହ ଘର ସଦସ୍ୟଙ୍କର ମାନେ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ମାନେ କେୟାର କରନ୍ତୁ, କାରଣ ସ୍ୱାସ୍ଥ୍ୟକୁ ହିଁ ନେଇକି ଟିକେ ଟେନସନ୍ ଅଧିକ ବଢ଼ିପାରେ 2022ରେ। ଆପଣଙ୍କ କ୍ୟାରିୟର ବନିବ ଅଳସୁଆମି ଯଦି ଆପଣ ଦୂର କରିବେ। ଆର୍ଥିକ ସ୍ଥିତି ଭଲ ରହିଛି, ବ୍ୟାଙ୍କ ବାଲାନ୍ସ ବଢ଼ିବ। ଖର୍ଚ୍ଚ କିନ୍ତୁ ଯେକୌଣସି ଗୋଟେ କିଛି ଶୁଭ କାମ କରିବେ, ଘରେ ମାଙ୍ଗଳିକ କାର୍ଯ୍ୟ କରିବେ, ତ ନିଶ୍ଚିତ ଭାବରେ ଖର୍ଚ୍ଚ ହେବ। ତ କ୍ୟାରିୟର ଠିକ୍ ରହିଛି, ଆର୍ଥିକ ସ୍ଥିତି ଠିକ୍ ରହିଛି, ପରିବାର ମଧ୍ୟ ଠିକ୍ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଟିକେ ଜଗି ଚାହିଁ ଚଲନ୍ତୁ। ନିଜ ସ୍ୱାସ୍ଥ୍ୟ ଏବଂ ନିଜ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଜଗି ଚାହିଁ ଚାଲନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ବୈବାହିକ ଜୀବନଟା କିପରି ରହିବ। ରାହୁ ସପ୍ତମ ଘରେ ରହିବା ରିସ୍ତାରେ ତ ଗଡ଼ବଡ଼ ହିଁ ଦେଖାଦେବ, ମଝି ମଝିରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ ଦାମ୍ପତ୍ୟ ଜୀବନରେ କିଛି ଛୋଟିଆ ଛୋଟିଆ କଥାକୁ ନେଇ। ମେ ମାସରେ ଟିକେ ଅଧେ ଜୋରଜାରେ କିଛି ସମସ୍ୟା ଦେଖାଯାଇପାରେ। ଆପଣଙ୍କ ପାଇଁ ମେ ମାସଟା ଏତେ କିଛି ଭଲ ନାହିଁ ଯେଉଁମାନେ ବୈବାହିକ ଜୀବନରେ ଅଛନ୍ତି। ଗ୍ରହମାନଙ୍କର ପରିବର୍ତ୍ତନ ଅନୁସାରେ ଦେଖିଲେ ଏହା ହିଁ ଦର୍ଶାଏ। ତେଣୁ ଏହି ସମୟରେ କିଛି ବି ଏମିତି କାମ କରିଦିଅନ୍ତୁ ନାହିଁ ଯାହାକି ଆପଣଙ୍କର ପାର୍ଟନରକୁ ପସନ୍ଦ ହିଁ ନଥିବ। ତାଙ୍କ ମନ କଥା ବୁଝି ଚାଲନ୍ତୁ, ସବୁ କିଛି ଠିକ୍ ହେଇଯିବ। ଯଦି ଆପଣ ତାଙ୍କ ମନ କଥା ବୁଝିବେ, ସେ ଯାହା କହୁଛନ୍ତି ତାହା କଥା ମାନି ଚଳିଲେ ସବୁକିଛି ଠିକ୍ ହେଇଯିବ। ଏମିତି ବି ଆପଣଙ୍କୁ ଟିକେ କଣ୍ଟ୍ରୋଲରେ ହିଁ ରହିବାକୁ ପଡ଼ିବ, କାରଣ ଶନିଙ୍କର ପ୍ରଭାବ ମଧ୍ୟ ଚାଲିବାକୁ ଆସୁଛି ଏପ୍ରିଲ ମାସ ଠାରୁ। ତେଣୁ ସମସ୍ତଙ୍କ କଥା ମନ କଥା ବୁଝିକି ଚାଲିବାକୁ ହିଁ ପଡ଼ିବ। ଯଦି ଆପଣ ଏମିତି କରିବେ ତ କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ଏମିତି ସମୟରେ କିଛି ବି ଏମିତି କାମ କରିଦିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ମାନେ ପାର୍ଟନରକୁ ପସନ୍ଦ ହେଇ ଆସିନଥିବ। ତାଙ୍କ ମନ କଥା ବୁଝନ୍ତୁ, ସବୁକିଛି ଠିକ୍ ହେଇଯିବ। ସନ୍ତାନ ସୁଖର ଯୋଗ ମଧ୍ୟ ବନିଛି। ଆସନ୍ତୁ ଲଭ୍ ଲାଇଫ୍ ବିଷୟରେ ଜାଣିବା। ଶନିଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। April, May, June, July, April, May, June, July ଏହି 4 ମାସ ଲଭ୍ ଲାଇଫ୍ ପାଇଁ ଏତେ ଭଲ ନାହିଁ। ବାକି ମାସ ଗୁଡ଼ାରେ ବହୁତ ଭଲ ରହିଛି। ବର୍ଷର ଶେଷ ଆଡ଼କୁ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଯଦି ଚାହୁଁଛନ୍ତି ନିଜ ଲଭମେଟ୍କୁ ବିବାହ କରିବାଟା, ଏ ବର୍ଷ ଶେଷରେ ମାନେ 2022ର ମାନେ ବର୍ଷର ଶେଷରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଏହି ବର୍ଷ କିଛି ବି କାର୍ଯ୍ୟ ଋଣ ମଧ୍ୟ ନେଇଛନ୍ତି ଯଦି ଆପଣ, ସେଥିରୁ ମଧ୍ୟ ମୁକ୍ତି ମିଳିବ। ଉଧାର ଦେଇପାରୁନାହାନ୍ତି, ଉଧାର ସୁଝେଇ ପାରୁନାହାନ୍ତି, ତ ନିଶ୍ଚିତ ଏହି 2022ରେ ଆପଣ ସୁଝେଇ ପାରିବେ। ତ ଏହା ହିଁ ରହିଲା ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ବିବାହ, ଲଭ୍ ଲାଇଫଟା, ସ୍ୱାସ୍ଥ୍ୟ, ଶିକ୍ଷା ସବୁକିଛି ଜାଣିଲେ। ତ କ'ଣ କରିବେ ଏମିତି କି ଯେଉଁ ଗ୍ରହମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଆପଣଙ୍କ ସହିତ ଭଲରେ ହେଉ। ତ 2022ଟା ଆପଣଙ୍କର ଭଲରେ ହିଁ କଟୁ, କୌଣସି ପ୍ରକାର ଅସୁବିଧା ହିଁ ନ ହେଉ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ତ କ'ଣ କରିବେ ନା, ଆମକୁ କିଛି ନା କିଛି ଉପାୟ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏସବୁ ଉପାୟ ଯାହା ବି ମୁଁ କହିବି, ଯଦି ଆପଣ ସବୁକିଛି କରିପାରୁଛନ୍ତି ତ ବହୁତ ଭଲ। ଯଦି ଏ ଭିତରୁ ଯେକୌଣସି ଯଦି ଆପଣଙ୍କ ଦ୍ୱାରା ଯାହା ହେଉଛି ତାହା କରନ୍ତୁ। ଯଦି ଉପାୟ କରିବେ ତ ଆପଣଙ୍କ ପାଇଁ ହିଁ ବହୁତ ଭଲ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କଲା ସମୟରେ ସେଇ ଜାଗାରେ ଠିଆ ହେଇକି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜଳ ତ ଅର୍ପଣ କଲାବେଳେ ସୂର୍ଯ୍ୟଙ୍କୁ ଡାକିବେ, ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ କହିବେ। ତାପରେ ସେଇ ଜାଗାରେ ହିଁ ସେହି ସୂର୍ଯ୍ୟଙ୍କୁ ମାନେ ଦେଖି ହାତ ଯୋଡ଼ିକି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଦେଶୀ ଘିଅର ଦୀପ ଜାଳି ଶ୍ରୀ ହରି ବିଷ୍ଣୁଙ୍କର ଆରାଧନା କରିବାକୁ ପଡ଼ିବ ଆପଣଙ୍କୁ।
ଘିଅର ମାନେ ଦୀପଟେ ଜାଳି ବିଷ୍ଣୁଙ୍କ ଫଟୋ କିମ୍ବା ମୂର୍ତ୍ତି ଯଦି ଆପଣ ରଖିଛନ୍ତି, ତାଙ୍କ ସାମ୍ନାରେ ଦୀପଟେ ଜାଳି ତାଙ୍କର ପୂଜା ପାଠ କରନ୍ତୁ, ତାଙ୍କର ଆରାଧନା କରନ୍ତୁ, ବିବାହ ବହୁତ ଜଲ୍ଦି ହେଇଯିବ। ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଛି, ତ ଗୁରୁବାର ବ୍ରତ ମଧ୍ୟ ରଖନ୍ତୁ। ଏହି 2022ରେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଯାହା ବି ଅଟକି ଯାଇଥିଲା, କାମଟା ଏପର୍ଯ୍ୟନ୍ତ ହେଇପାରୁନି, ତାହା ହେବ, ଆପଣଙ୍କର ଭାଗ୍ୟ ବଦଳିବ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। କିଏ ଯଦି ସାହାଯ୍ୟ ମାଗୁଛନ୍ତି, ତାଙ୍କୁ ଅଣଦେଖା କରନ୍ତୁ ନାହିଁ। ଏବଂ କ'ଣ କରିବେ ନା, ମୋତି ଯେଉଁ ଅଛି, ମୋତିର ମୁଦିଟା କାଣି ଆଙ୍ଗୁଠିରେ ଧାରଣ କରନ୍ତୁ, ରୂପାର ରିଙ୍ଗରେ ଧାରଣ କରନ୍ତୁ, ବହୁତ ଭଲ। ଯଦି ଆପଣ ପୁଅ ଅଟନ୍ତି ତ ରାଇଟ୍ ହ୍ୟାଣ୍ଡର କାଣି ଆଙ୍ଗୁଠିରେ ଧାରଣ କରନ୍ତୁ, ଯଦି ଝିଅ ଅଟନ୍ତି ତ ଲେଫ୍ଟ ହ୍ୟାଣ୍ଡର କାଣି ଆଙ୍ଗୁଠିରେ ଧାରଣ କରନ୍ତୁ ରୂପାର ମୁଦିରେ ମୋତିଟି ଲଗେଇକି। ତ ନେକ୍ସଟ ହେଉଛି, କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଯଦି ସମ୍ଭବ ତ ପ୍ରତ୍ୟେକ ଶନିବାର ଦିନ କଳା କୁକୁର ଯେଉଁ ବାହାରେ ବୁଲନ୍ତି, ତ ରୁଟି ଖାଇବାକୁ ଦେଲେ କ'ଣ ହେବ ନା, ଆପଣଙ୍କ ପାଇଁ ବହୁତ ଭଲ, ଶନି ଦଶା ଦୂର ହେବ। ତେଣୁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। ତ ଏହା ହିଁ ଥିଲା ବିଛା ରାଶି ଗଲେ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶି ବିଷୟରେ। ଜୟ ଜଗନ୍ନାଥ।